ଯାଜପୁର ଜିଲ୍ଲାରେ ରହିଛି ରହସ୍ୟମୟ ଶୈବପୀଠ, ହଜାରେ ବର୍ଷର ପୁରୁଣା ପୀଠ, ଯେଉଁଠି ଅଛନ୍ତି ସ୍ୱୟଂ ଲୋକନାଥ। ଦର୍ଶକ ବନ୍ଧୁ, ଡମ୍ବରୁର ନାଦରେ ପ୍ରକମ୍ପିତ ହୁଏ ଅଞ୍ଚଳ। ହଜାରେ ବର୍ଷର ଏହି ମନ୍ଦିର ରହିଛି ଅନେକ ରହସ୍ୟ। ଯାଜପୁର ଜିଲ୍ଲା ବଣୁଆ ବାଲିଚନ୍ଦ୍ରପୁର ରାସ୍ତାର ମଧ୍ୟ ଭାଗରେ ଥିବା ଶଙ୍ଖମଠଠାରୁ ବାମକୁ ଏକ ସରୁ ରାସ୍ତାରେ 2 କିଲୋମିଟର ଅତିକ୍ରମ ପରେ ଆସେ ରୁଦ୍ରପୁର ପଞ୍ଚାୟତର ନୁଣୁପୁର ଗାଁ। ଏହି ଗାଁର ଶେଷ ଭାଗର ବେଣାପାଟରେ ରହିଛି ଏହି ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥଙ୍କ ମନ୍ଦିର, ଯେଉଁଠି ପୂଜା ପାଆନ୍ତି ପାତାଳ ଫୁଟ ଶିବଲିଙ୍ଗ ଏବଂ ପାର୍ଶ୍ୱ ଦେବତା ଗଣେଶ, କାର୍ତ୍ତିକ, ପାର୍ବତୀ, ହନୁମାନ ସହିତ ଗ୍ରାମ ଦେବତୀ। ଏହି ମନ୍ଦିର ପଛରେ ରହିଛି ଅନେକ ରହସ୍ୟ। ଦର୍ଶକ ବନ୍ଧୁ, ଡମ୍ବରୁର ନାଦରେ ପ୍ରକମ୍ପିତ ହୁଏ ମନ୍ଦିର। ହଁ ଆଜ୍ଞା, ଶୁଣି ନିଅନ୍ତୁ ଏ ମନ୍ଦିର ବିଷୟରେ କ'ଣ କହୁଛନ୍ତି ପୂଜାରୀ।
ଆନୁଷ୍ଠାନିକ କାର୍ଯ୍ୟ ଗୁଡ଼ାକ ବିବାହ ବ୍ରତ ହେଉଛି। ତାପରେ ଆମ ଯାତ୍ରୀ ଆସୁଛନ୍ତି, ଆମର କାର୍ତ୍ତିକ ପୂର୍ଣ୍ଣିମା, ଆଉ ଗୋଟେ ହେଉଛି ଶିବରାତ୍ରି। ଆମ ଏଠି ଯାତ୍ରୀ ନିବାସ ପାଇଁ ବି ଜାଗା ଟିକେ, ଯେଉଁ ଘର ଫର ଟିକେ ଗଭର୍ଣ୍ଣମେଣ୍ଟର ସହାୟତା ମିଳୁନି। ତାପରେ କଲ୍ୟାଣୀ ମଣ୍ଡପ ଗୋଟେ ନିହାତି ଦରକାର। ଆଉ ପୁଷ୍କରିଣୀଟା ଟିକେ ସାଇଜ୍ ହେବା ଦରକାର, କାର୍ଯ୍ୟ ହେବା ଦରକାର। ଏମିତି ହେଲେ ଆମ ଏଇ ଯେଉଁ ଅନୁଷ୍ଠାନଟି ପୂର୍ଣ୍ଣାଙ୍ଗ ହୁଅନ୍ତା, ସମସ୍ତେ ଭକ୍ତମାନେ ଆସି ଏଠି ଶାନ୍ତିରେ ଯାଆନ୍ତେ ବୁଲିବାଲି। ଦୈନିକ ସୋମବାର, ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା, ଏଇ ଦିନ ଗୁଡ଼ିକ ବହୁତ ଭକ୍ତ ଆସନ୍ତି।
ଦର୍ଶକ ବନ୍ଧୁ, ଏହି ମନ୍ଦିରକୁ ନେଇ ଆଉ ଏକ ରହସ୍ୟ ରହିଛି। ଏହି ବେଣାପାଟରୁ ଶିବଲିଙ୍ଗକୁ ଉଠାଇ ନେଇ ଅନ୍ୟତ୍ର ପୂଜା କରିବାକୁ ପ୍ରୟାସ କରିଥିଲେ ତତ୍କାଳୀନ ପୂଜକ। ଲିଙ୍ଗ କେତେ ଗଭୀରରେ ରହିଛି ତାହା ମାପିବା ପାଇଁ ନଡ଼ିଆ ପତ୍ର କଞ୍ଚିକୁ ଯୋଡ଼ି ସେହି ଗର୍ତ୍ତରେ ପୁରାଇଥିଲେ। ପାଖରେ ଥିବା ସମସ୍ତ କଞ୍ଚି ସରିବା ପରେ ଶେଷରେ ନିଜ ହାତକୁ ପୁରାଇ ଗଭୀରତା ମାପିବା ସମୟରେ ଗର୍ତ୍ତରେ ହାତଟି ଅଟକି ଯାଇଥିଲା। ଆଉ ସେହି ସମୟରେ ବ୍ରାହ୍ମଣଙ୍କ ବାପାଙ୍କୁ ସ୍ୱପ୍ନରେ ବାପା ଲୋକନାଥ ଜଣାଇଲେ ଯେ ମୋତେ ଏଠାରେ ପୂଜା କର, ମୁଁ ଅନ୍ୟତ୍ର ଯିବା ପାଇଁ ଚାହୁଁନି। ଆଉ ସେବେଠାରୁ ଆଜି ଯାଏଁ ବାବା ଲୋକନାଥଙ୍କ ନାମରେ ପୂଜା ପାଇ ଆସୁଛନ୍ତି ବାବା। ଅନେକ ମହିମା ରହିଛି ଏହି ମନ୍ଦିରର।
ଙ୍କର ଭୋଗ ରାଗ କ୍ଷୀର ଯାହା ସବୁ ଆଣିବା କଥା ଆଣେ। 27ଟି ବେଲପତ୍ରୀ ଚଢ଼େ, ବ୍ରାହ୍ମଣ ପୂଜା କରନ୍ତି। ତାପରେ ଆମେ ପାଦୁକ ପାଇଲା ପରେ ଏଇଠି ମାନେ ପ୍ରସାଦ ପାଇକି ଯାଉ ଆଜ୍ଞା। ନିଷ୍ଠା ଏମିତି ଆସିବାଟା ଆଜ୍ଞା ବୋଧେ 2 ବର୍ଷରୁ ଅଧିକ, 3 ବର୍ଷ ପାଖାପାଖି ହେଇଗଲା। ପୁଅ ଆଜ୍ଞା ତାର ମାଇଣ୍ଡ ଡିଷ୍ଟର୍ବାନ୍ସ ଟିକେ କାହିଁ ଧଇଲା ହଠାତ୍। ସେ ଯେଉଁ କମ୍ପାନୀରେ ଥିଲା ଖାଲି ବୋକା ଭଳିଆ ହେଲା। ଦୁଇ ପୁଅ ରହୁଥିଲେ। ଆଉ ତାକୁ ପଳେଇ ଆସିଲା ପରେ ମୁଁ କଟକ ମେଡ଼ିକାଲରେ ଦେଖେଇଲି, ଏବେ ବି ଦେଖାଉଛି, ଏବେ ବି ଔଷଧ ଖାଉଛି, କିନ୍ତୁ ଯାହାକି ତାର 85% କମିଗଲାଣି। 85% ସମ୍ପୂର୍ଣ୍ଣ କମିଗଲାଣି, 90% କହିଲେ ବି ଚଳେ। ହୁଏତ ଔଷଧ ଖାଉଛି, କିନ୍ତୁ ଠାକୁରଙ୍କର ଧ୍ୟାନ ଭିତରେ ଆମେ ରହିଲା ପରେ ସେ ପ୍ରଭୁ ହିଁ ତାକୁ ଆରୋଗ୍ୟ କଲେ।
ଏହି ପ୍ରସିଦ୍ଧ ଶୈବପୀଠରେ ଦୈନିକ ଶତାଧିକ ଭକ୍ତଙ୍କ ସମାଗମ ହେଉଥିବା ବେଳେ ବିବାହ ବ୍ରତଘର ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଭକ୍ତ ଏଠାକୁ ଆସିଲେ ଖାଲି ହାତରେ ଫେରେନି। ମନରେ ଯାହା ମନସ୍କାମନା ଥାଏ, ପ୍ରଭୁ ସେୟା ପୂରା କରନ୍ତି। ହଁ ଦର୍ଶକ ବନ୍ଧୁ, ଭକ୍ତର ମନ ଜାଣି ବର ଦିଅନ୍ତି ବାବା ଲୋକନାଥ। ଦର୍ଶକ ବନ୍ଧୁ, ହଜାରେ ବର୍ଷ ପୁରୁଣା ଏହି ପୀଠ। ଏଠି ବାବାଙ୍କର ରହିଛି ଅନେକ ମହିମା। ଏହି ମନ୍ଦିରର ରହିଛି ଅନେକ ରହସ୍ୟ। ଏଠାକୁ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଆସନ୍ତି ଆଉ ବାବାଙ୍କ ପାଖରେ ଦୁଃଖ ଜଣାଇ ଫେରନ୍ତି। ହେଲେ ଦର୍ଶକ ବନ୍ଧୁ, ଏହି ମନ୍ଦିରରେ ଅନେକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସେପଟେ ଏହି ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାକୁ ଫେରି ଆସିଲାଣି। ମନ୍ଦିରର ପୁନରୁଦ୍ଧାର କରିବା ସହ ଭକ୍ତଙ୍କ ଆଶ୍ରୟସ୍ଥଳୀୟ ମନ୍ଦିର ଚତୁଃପାର୍ଶ୍ୱ ପ୍ରାଚୀର ନିମନ୍ତେ ପ୍ରଶାସନକୁ ଦାବି କରିଛନ୍ତି ପୂଜକ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।